ସଙ୍ଗରେ ଅଛି ଭକ୍ତ କୟା, ଭକ୍ତ କୟା ତୀର୍ଥ। ତ ଅନେକ ଶାସ୍ତ୍ରକାର ମାନେ ଅନେକ ନାମର ବିଭାଜନ କରିଛନ୍ତି, କିନ୍ତୁ ଆମର ମାର୍ଗ ହଉଛି ଗୋଟେ। ତ ନବବତ୍ସ ମହର୍ଷି ସମୁଦ୍ର ତୀରରେ ଧ୍ୟାନସ୍ଥ ଅଛନ୍ତି। ଯେତେବେଳେ ଧ୍ୟାନ ଭଗ୍ନ ହେଇଛି, ଦେଖିଲେ ଆକାଶ ମାର୍ଗରେ ମେନକା ଅପ୍ସରୀ ଯାତାୟାତ କରୁছে ଶୂନ୍ୟ ମାର୍ଗରେ। ତାର ଅପୂର୍ବ ଯୌବନକୁ ଦେଖି ଋଷିଙ୍କର ତ ସ୍ଖଳିତ ହେଇଛି। ସେ ବ୍ରହ୍ମରେତକୁ ସମୁଦ୍ର ଗର୍ଭକୁ ଫୋପାଡ଼ି ଦେଇଛି କିଏ? ନବବତ୍ସ ମହର୍ଷି, ବା କେହି କେହି କହନ୍ତି ବିଶ୍ୱାମିତ୍ର ମହର୍ଷି। ତ ମୀନ ଆହାର କରିଛି, ଗର୍ଭସ୍ଥ ଗୋଟେ କନ୍ୟା ଜନ୍ମ ହେଇଛି। ଆପଣ ସେଇଠି ନେବେ।
ବାବୁରେ, ବିଷ ଯେଉଁଠୁ ସାର୍ ଆମର ଥକ ଦେଲେ ଆମେ ସେଇଠୁ ଆରମ୍ଭ କରିବା। ଆଜ୍ଞା ମାନେ, ମୁଁ ଦେଖୁଛି ସାର୍ ଯଦି 10 ମିନିଟ୍ ସାରିବାକୁ ଚାହୁଁଛନ୍ତି, ଆମ କଳାକାର 30 ମିନିଟ୍ ଯାଉ। ସମୟ ଜ୍ଞାନଟା ପ୍ରଥମେ କରିବା ଦରକାର। ଆମେ ଯଦି ମଙ୍ଗଳାଚରଣ 20-30 ମିନିଟ୍ ନେବା, ବିଷୟ କେତେ ନେବା, ଅପର ପକ୍ଷ ବୋଲେ କେତେ ସମୟ ଯିବ। ହଉ ହଉ ହଉ, ଭାଇ ତ ଗାଇଲା। ମୁଁ ମାତ୍ର ଗୋଟେ ଶ୍ଲୋକରେ ହିଁ ମାନେ ମଙ୍ଗଳାଚରଣ କରି ଆସିଛି।
ଏହାପରେ କେବଳ ବୀଣାକାର ସ୍ୱଙ୍ଗ ଅନୁଷ୍ଠିତ ହେବ। ଏହାପରେ କେବଳ ବୀଣାକାର ସ୍ୱଙ୍ଗ ଅନୁଷ୍ଠିତ ହେବ, ସୌର ସ୍ୱଙ୍ଗ ଅନୁଷ୍ଠିତ ହେବ ନାହିଁ।
ଆଜି ଆଜ୍ଞା ମୀନ ଗର୍ଭରୁ ଜାତ ହୋଇଥିବା କନ୍ୟାର ନାମ ହେଲା ସାଗରିକା। ସାଗରିକା ଆଜ୍ଞା ନବଯୌବନ ପ୍ରାପ୍ତ ହୋଇ ଆଜ୍ଞା ମୀନ କନ୍ୟା ସାଗରିକା ଆଜି ସମୁଦ୍ର କୂଳେ କୂଳେ, ସମୁଦ୍ରର କୂଳେ କୂଳେ ଆଜ୍ଞା ମନ ଉଲ୍ଲାସରେ ଘୁରି ବୁଲୁଛି। ପ୍ରାପ୍ତ ଯୌବନ ସାଗରିକା, ସାଙ୍ଗସାଥି କେହି ନାହିଁ, ସମୁଦ୍ରର ବାଲି ରେଣୁରେ ଆଜ୍ଞା ଘୁରି ବୁଲୁଛି ମନ ଉଲ୍ଲାସ ଅନୁଯାୟୀ। ଏହି ସମୟରେ ହୋଇଛି କଣ ଆଜ୍ଞା, ପ୍ରାତଃ ସମୟର ମଧ୍ୟାହ୍ନର ଅବବର୍ଣ୍ଣ ପୂର୍ବରୁ ବା ଅପରାହ୍ନ ପୂର୍ବରୁ ପ୍ରାତଃ ସମୟର ମଧ୍ୟବିତ୍ତ ସମୟରେ ରବିନାରାୟଣ ସୂର୍ଯ୍ୟ ଠାକୁର ନୀଳିମାକୁ, ଆକାଶର ନୀଳିମାକୁ ଭେଦ କରି ପଳେଇ ଆସୁଛନ୍ତି ପୂର୍ବ ଆକାଶରେ। ଯେତେବେଳେ ଆଜ୍ଞା ରବିନାରାୟଣ ପୃଥିବୀ ପୃଷ୍ଠର ପ୍ରତି କୋଣ ଅନୁକୋଣରେ ତାଙ୍କର ରଶ୍ମି ଗୁଡାକ ପ୍ରସ୍ଫୁଳିତ ହୁଏ, ସେ ଆଜ୍ଞା ଦେଖିଦେଲେ ଅପରୂପା ସୁନ୍ଦରୀଟିଏ ଯିଏକି ସମୁଦ୍ରର କୂଳେ କୂଳେ ଆଜ୍ଞା ଚାଲୁଛି। ଇଏ ତ ହେଲେ ଆଜ୍ଞା ସ୍ୱର୍ଗର ଦେବତା, ଇଏ ତ ହେଲା ମର୍ତ୍ତ୍ୟର ମାନବୀ। ତେଣୁ ରବିନାରାୟଣ ଚିନ୍ତା କଲେ, ଆରେ ମୁଁ ସ୍ୱର୍ଗ ଭୁବନରେ ଏତେ ସୁନ୍ଦରୀ ଦେଖିଛି, ଏତେ ସୁନ୍ଦରୀ ଦେଖିଛି, ଇଏ ସୁନ୍ଦରୀ ପରି ସୁନ୍ଦରୀ ନାହିଁ। ଏଇଟା ଆଜ୍ଞା ବିଷୟ ଆରମ୍ଭ। ଆଜି ଜୟ ଜଗନ୍ନାଥ ପତିତ ପାବନ ଶରଣ ମୋ ପାଦ ତଳେ। ଜୟ ଜଗନ୍ନାଥ ପତିତ ପାବନ ଶରଣ ମୋ ପାଦ ତଳେ। ତୁମ୍ଭ ଚରଣେ ଶରଣ ପଶୁତି ରଖିଥାଅ ବାହୁ ତଳେ। ହେ ସୁଜ୍ଞଜନ ଶୁଣ ଦେଇ ମନ ସାଗରିକା ଉପାଖ୍ୟାନ। ଗୋଟି ଗୋଟି କରି ବୁଝାଇ କହିବି ଶୁଣିବେ ପଣ୍ଡିତ ଜନ। ହେ ବିଜ୍ଞଜନ ମୋ ନିବେଦନ, ଦୋଷାଦୋଷ ଥିଲେ କ୍ଷମା କର। ଚରଣେ ମୋ ନମସ୍କାର। ସଂକ୍ଷିପ୍ତ ଭାବରେ ବୁଝାଇ କହିବି ସାଗରିକା ସମାଚାର। ଆଜ୍ଞା, ସୂର୍ଯ୍ୟନାରାୟଣ ଯେତେବେଳେ ଦୃଷ୍ଟି ବିକ୍ଷେପ କଲେ ପୃଥିବୀ ପୃଷ୍ଠରେ, ଦେଖିଲେ ଏକ ଷୋଡ଼ଶୀ ଯୌବନୀ ଅପରୂପା ସୁନ୍ଦରୀ ସମୁଦ୍ର କୂଳେ କୂଳେ ଚାଲୁଅଛି। ରବିନାରାୟଣ କନ୍ଦର୍ପ ବାଣରେ ଜର୍ଜରିତ ହୋଇ ଆଉ ସହି ନପାରି ମର୍ତ୍ତ୍ୟପୁରକୁ ଓହ୍ଲେଇ ଆସିଲେ। କହିଲେ, ରେ ସୁନ୍ଦରୀ, ଇଏ ସ୍ୱର୍ଗଭୁବନ ତିନିପୁରରେ ମୁଁ ତୋ ପରି ସୁନ୍ଦରୀ ଦେଖିନି, ତେଣୁ ମତେ ଆଜି ଟିକେ ତୁ ରକ୍ଷା କର। ଆଜ୍ଞା, ସଂସାର ଭିତରେ ଯଦି ଯାହାକୁ କନ୍ଦର୍ପ ବାଣ ମାରିଲା, ସେ ଆଜ୍ଞା ସେ ମୁନି ଋଷି ହଉ ବା ସେ ମାନ୍ୟଗଣ୍ୟ ବ୍ୟକ୍ତି ହଉ, ସେ କନ୍ଦର୍ପ ଆଗରେ ହାରିଯାଏ। ତେଣୁ ଦେଖିଲେ ଯେ ସାଗରିକାର ରୂପକୁ ଦେଖି ସୂର୍ଯ୍ୟଦେବ ନିବେଦନ କରୁଛନ୍ତି। କିପରି ନିବେଦନ କରୁଛନ୍ତି? ମୀନ ନୟନରେ ଝିନ ବସନାରେ। ଆଜ୍ଞା, ଆମର ଗୀତିନାଟ୍ୟ କବି ହେଲେ ବୈଷ୍ଣବ ପ୍ରାଣୀ, ବିଷୟ ହେଲା ମନୀଷା ମଧ୍ୟରେ। ଶୁମ୍ଭ ନିଶୁମ୍ଭ ଯେତେବେଳେ ଦେଖେଇ ଯାଉଛନ୍ତି ମା ଦୁର୍ଗାଙ୍କର ରୂପକୁ, ଏଇଠି ଶୁମ୍ଭ ନିଶୁମ୍ଭ ଯେପରି ଗାଉଥିଲେ, ସେଇପରିକା ସୂର୍ଯ୍ୟନାରାୟଣ କନ୍ଦର୍ପ ବାଣରେ ଜର୍ଜରିତ ହୋଇ ଆଜି ସାଗରିକାକୁ ନିବେଦନ କରୁଛନ୍ତି। ମୀନ ନୟନରେ ଝିନ ବସନାରେ, ଆଉ ତୁ ମାନ କରନା ଆରେ। ସୂର୍ଯ୍ୟଙ୍କର ନିବେଦନରେ ମାନବୀ କନ୍ୟା ସମ୍ମତ ହୋଇ ପୁରାଣ ଶାସ୍ତ୍ର ଯାହା ପ୍ରମାଣ କରୁଛି, ତାଙ୍କ ଭିତରେ ଏକ ସହବାସ ହେଇଛି। ସହବାସ ହେବା ଦ୍ୱାରା ଗୋଟିଏ କନ୍ୟା ଜନ୍ମ ହେଇଛି। ଏହି ସମୟରେ ସୂର୍ଯ୍ୟଦେବଙ୍କର ମୋହଟା ତୁଟି ଯାଇଛି, କାମନା ବାସନା ଚିରାଚରିତ ସରିଯାଇଛି। ସେ ଚିନ୍ତା କଲା ଯେ ମୁଁ ଏ କଣ କଲି, ସାମାନ୍ୟ ଗୋଟେ ମର୍ତ୍ତ୍ୟପୁରର ମାନବ କି ମୁଁ ସହବାସ କରି ଗୋଟେ କନ୍ୟା ଜନ୍ମ ହେଲା। ଆଜ୍ଞା, ଲଜ୍ଜିତ ହୋଇ ଏ ସମୟ ସୂର୍ଯ୍ୟଦେବ ସ୍ୱର୍ଗକୁ ଯାଉଛନ୍ତି। କିନ୍ତୁ ପଛେ ପଛେ ଦୌଡ଼ିଛି କି ଆଜ୍ଞା ଆପଣମାନଙ୍କର ସାଗରିକା ଅଛି, ସ୍ୱାମୀ, ତେଣୁ ମତେ ଏ କଷ୍ଟ ଯନ୍ତ୍ରଣା ଦେଇ କୁଆଡ଼େ ତମେ ଯାଉଛ? ମୁଁ ବର୍ତ୍ତମାନ ଓଲଟା ହେଇଗଲି, ମୋର କୋଳରେ ସନ୍ତାନ, ମୁଁ ବାପ ଘରକୁ ଯାଇପାରିବି ନା କୋଉ ପାଖକୁ ଯାଇପାରିବି? ମୁଁ ତମ ପଛରେ ହିଁ ଯିବି। ଆଜି ଶୁଣ ସୂର୍ଯ୍ୟ ଦେଇ ମନ କର୍ଣ୍ଣ ଏଠାରୁ ବିଷୟ ଯାହା। ଶୁଣ ସୂର୍ଯ୍ୟ ଦେଇ ମନ କର୍ଣ୍ଣ ଏଠାରୁ ବିଷୟ ଯାହା। ଅପର ପକ୍ଷ ବୁଝାଇ କହିବେ ଯାହା ଭରିଲା। ମନ।
ସାଗରିକା ପାଖରୁ ବିଦାୟ ନେଇ ସୂର୍ଯ୍ୟଦେବ ସ୍ୱର୍ଗଧାମକୁ ଗମନ କରୁଛନ୍ତି। ପଛେ ପଛେ ଦୌଡ଼ିଛି ସାଗରିକା।
ସାରେ ତର୍ଜମା ମାର୍ଜମା କରିବେନି ବଡ ଭାଇ, ଜିନିଷ ହଉଛି ତେଣୁ ସେ ନେଇଯାଇଛି ଟପିକି ପୂର୍ବ ଆଲୋଚନା କଲ, ସାଙ୍ଗେ ସାଙ୍ଗେ କଣ ଜନ୍ମ ହେଇକି ଯୌବନ ହେଇଯାଇଛି, ଏଟା ଛାଡ଼ିଦିଅ।
ଦେଖନ୍ତୁ, ଆମେ ସିଧା ମାର୍ଗରେ ଯିବା ଓ ଆମେ ଅଳଙ୍କାର ଦେଲେ ଗୋଟେ ପାଖରେ ବି ଦିଅନ୍ତୁ
ହଁ, ଠିକ। ନାଇଁ, ଅଳଙ୍କାର ନୁହଁ, ଜିନିଷଟା ତାକୁ ନେଇକିରି କିଏ ରଖିଲା? ଋଷି ନେଇକି ଛାଡ଼ି ଦେଇ ପଳେଇଲେ, ସେ ବାଲୁକିରେ ପଡିକି କଣ ଯୌବନ ହେଇଗଲା କି?
ନାଇଁ।
ଗୋଟେ ଟପିକ ଲକ୍ଷ୍ୟ କରନ୍ତୁ ସାର୍।
ନାଇଁ, ମୁଁ ତ କହିଦେଇଥିଲି ମୀନ ଗର୍ଭରୁ ଜନ୍ମ ହେଇ ସାଗରିକା।
ନିଶ୍ଚୟ ଆପଣ ଯୋଉଟା କଲେ ଠିକ, କିନ୍ତୁ ଜିନିଷଟା ହଉଛି ଯେ
ହଁ, ଆପଣ ଯୋଉଠୁ କହିଲି ସାର୍ ସେଇଠୁ ଯାଆନ୍ତୁ, କାରଣ ଆମର 9ଟା ଯାକ ରସ ଏଇ ଟପିକରେ ଆସିବ।
ଆଚ୍ଛା, ଠିକ ଅଛି। ମାନେ ଯେତେବେଳେ ଛାଡି ଦେଇକିରି ପ୍ରେମ କରି ସୂର୍ଯ୍ୟ ଦେବତା ଚାଲିଛନ୍ତି ସ୍ୱର୍ଗ ଉପରକୁ, ତାଙ୍କ ପଛେ ପଛେ ମାନବୀ ଯାଉଛି। ବାବୁରେ, ଏଇଟା ଆମେ ଆରମ୍ଭ କରିବା କହିଦେଲୁ। ଏ ଝରଣାର ସଫା ପାଣି, ଝରଣାର ସଫା ପାଣି, ଏ ନଈ ପାଣି ଗୋଳିଆ, ଏ ସାଗରର ତୁମ ରଙ୍ଗ, ସାଗରର ତୁମ ରଙ୍ଗ, ଏ ପ୍ରଭୁ ଜଗା କାଳିଆ। ଝରଣାର ସଫା ପାଣି, ନଈ ପାଣି ଗୋଳିଆ, ସାଗରର ତୁମ ରଙ୍ଗ ପ୍ରଭୁ ଜଗା କାଳିଆ। ଶୁଣ ଝିଅ ମୋର କୌତିକି ଦେଇଥିବ ମନ, ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ। ଭାଇ ମୋର କହିଗଲେ ଅନେକ ପୁରାଣ, କୟା ତୀର୍ଥ ମାନେ କେତେ କରିଲେ ବକ୍ଷାଣ। ସୂର୍ଯ୍ୟଦେବ କରୁଛନ୍ତି ସ୍ୱର୍ଗକୁ ଗମନ, ପଛେ ପଛେ ଗୋଡ଼ାଇଛି ସାଗରିକା ଜାଣ। ବାବୁରେ, ପଣ୍ଡିତେ କି ମାନବୀ ଯିବ ସ୍ୱର୍ଗର, ପ୍ରେମ ଲାଳସାରେ ମୋହିତ ହରିଣ ପ୍ରୀତି କରିଛି ଅର୍ଜନ କି। ଲକ୍ଷ୍ୟ କରନ୍ତୁ ବିଜ୍ଞାନ ମଣ୍ଡଳୀ ପଣ୍ଡିତ ବର୍ଗେ, କୌଣସି ପୁରୁଷ ଲାଳାୟିତ ହୋଇ ଯଦି ସ୍ତ୍ରୀର ପଛରେ ପଡ଼େ, ସେ କଣ ସାମାନ୍ୟ ସାହାଯ୍ୟରେ ଆଜ୍ଞା ପ୍ରୀତିଦାନ ଦେଇପାରିବ? ସେ ହଉଛି ତାର ଆଜ୍ଞା ଲଜ୍ଜାର ଭୂଷଣ। ସେ ଯଦି ପ୍ରୀତିଦାନ ଦେଇଦେବ ତାହେଲେ ମାନବ ସମାଜରେ ତାର ଆଉ ଗଣ୍ୟ ହେବ ନାହିଁ। ତେଣୁକରି ସେ ଭାବିଲା କଣ, ଇଏ ହଉଛନ୍ତି ଦେବତା, ମୁଁ ହଉଛି ମାନବୀ, ତେଣୁକରି ଯଦି ମୁଁ ତାଙ୍କ ସହିତ ପ୍ରୀତି କରିବି, ସେ ଲାଳସା କରିଥିଲେ ମତେ ନେଇ ସଙ୍ଗରେ ଯିବା ପାଇଁ। ଲୋଭ ଦେଖାଇ ପ୍ରୀତି କରି ଆଜ୍ଞା ସୂର୍ଯ୍ୟ ଦେବତା ମାନେ କେତେ ଠକ ଭଣ୍ଡ ଦେଖନ୍ତୁ।
ଆଚ୍ଛା।
ଠକି ଦେଇକିରି ସାଗରିକା ସହିତ ପ୍ରୀତି କରି ଆଜ୍ଞା ଛାଡି ଚାଲିଗଲେ। ଶୁଣ ହେ ପଣ୍ଡିତ ଦେଇ ମାନସ, ମାନବ ଜନ୍ମରେ ଆଜ୍ଞା 10 ମାସରେ ସନ୍ତାନ ଜନ୍ମ ହୁଏ। ତେଣୁ ଦେବତୁଲ୍ୟ ନୀତି ଅଛି ଆଜ୍ଞା, କ୍ଷଣିକ ମାତ୍ରା ହେଇ ସନ୍ତାନ ଜନ୍ମ ହୁଏ। ତେଣୁକରି ସାଗରିକା ସହିତ ଯେତେବେଳେ ସୂର୍ଯ୍ୟଦେବ ପ୍ରୀତି କରିଛନ୍ତି, ସେ ତ ପଳେଇ ଯାଇଛନ୍ତି ସ୍ୱର୍ଗପୁରକୁ, ୟାଙ୍କୁ ଆଉ ନେଲେ ନାହିଁ। ଇଏ କାନ୍ଦି କାନ୍ଦି ଆଜ୍ଞା ଗର୍ଭବାସ ହେଇଛି ବୋଲି ଆଜ୍ଞା ଯେହେତୁ ଦିନ ନାରୀ, ତେବେ କନ୍ୟା, ତାପରେ ସେ କଣ କରୁଛନ୍ତି, ଏ ଜନ୍ମ ରଖି ତାଙ୍କର ସାଙ୍ଗେ ସାଙ୍ଗେ ସନ୍ତାନ ଗୋଟିଏ ହେଇଛି, କନ୍ୟା ଗୋଟିଏ ଜାତ ହେଇଛି। କନ୍ୟା ଜାତ ହେବାର ରୋଦନ କରି ଆଜ୍ଞା ନିଜେ ଆଜ୍ଞା ସମୁଦ୍ରକୁ ଘାସ ଦେଇଛନ୍ତି। ହେ କନ୍ୟାଟି ଗୋଟେ ପାଷାଣ ଉପରେ ପଥର ଉପରେ ଥୋଇ ଦେଇକିରି ନିଜେ ଘାସ ଦେଇଛନ୍ତି। ଭାଇ, ତାପରେ କୁହନ୍ତୁ।
ସାର୍ କହିଲେ ନିହାରିକା ପଛେ ପଛେ ଗୋଡ଼ିଛି, ସୂର୍ଯ୍ୟଦେବ ପଳାୟନ କଲେ। ତାଙ୍କ ଭିତରେ କୌଣସି ବାଦ ବିବାଦ ହେଇନି ନା ହେଇଛି?
ଆଜ୍ଞା ହେଇନି, ସେ ଯେ ହେଇଛି କଣ,
ହେଇନି, ହେଇଛି। ସୂର୍ଯ୍ୟଦେବ କହିଛନ୍ତି, ହେ ସାଗରିକା, ସ୍ୱର୍ଗପୁରରେ ଦେବତାଙ୍କର ଆସନ ଯେତିକି ଅଛି ସବୁଦିନ ତା ସୀମିତ।
ତମକୁ ସ୍ଥାନ ନାହିଁ, ମାନବ
ସ୍ୱର୍ଗପୁର ତମର ସ୍ଥାନ, ତମକୁ ମୁଁ ଧରିଯିବି, ତାହେଲେ ମତେ ସ୍ୱର୍ଗପୁରରେ ନିନ୍ଦା ଅପବାଦ।
ଆଜ୍ଞା ତମକୁ ସ୍ଥାନ ନାହିଁ।
ତ ସାଗରିକା ସେଇଠି ଭୟାନକ ସ୍ୱରରେ ରାଗରେ ଜର୍ଜରିତ ହେଇ ସୂର୍ଯ୍ୟଦେବକୁ ଅଭିଶାପ ଦେଲେ। କଣ ଅଭିଶାପ ଦେଲେ ସୂର୍ଯ୍ୟଦେବକୁ ସାଗରିକା?
ଆଜ୍ଞା
ଆଜି ମର୍ମହିତ ହୋଇଲେ ସାଗରିକା ବାଇ, ମର୍ମହିତ ହୋଇଲେ ସାଗରିକା ନାରୀ, ତୁମ୍ଭ ଯୋଗୁ ସୂର୍ଯ୍ୟଦେବ ହୋଇଲି ଲୋଚନୀ। ଆଜି କଳ ବୋଲିଲେ ମତେ ମର୍ତ୍ତ୍ୟ ନର ନାରୀ। କଲି ମୁହିଁ ହଇର କୁଆରୀ। କହିଥିଲି ସ୍ୱର୍ଗେ ଯେତେ ଦେବତା ଯେ ଅଛ, ଧର୍ମହିତେ ତୁମେ ପୁଣି ସଂସାର ପାରୁଛ। ତୁମେ ଧର୍ମ ଦେବ ଯୁଗେ ଯୁଗେ ମୋହଠାରୁ ଅଭିଶାପ ଦେବ। ଯେଉଁପରି ମୁଁ ଦୁଃଖିନୀ କାନ୍ଦି ଯେ ମରୁଛି, ପରିବାର ହିତେ ତୁମେ ଦୁଃଖରେ ରହୁଛି। ଆଜି ଅଭିଶାପ ହେଉଅଛି ସୂର୍ଯ୍ୟଦେବ, ଅଭିଶାପ ଦେଉଅଛି। ଜନ୍ମ ଦୁଃଖିତ ହୋଇବ ଯେତେ ଦେଖି
ସାଗରିକା କହିଲା, ହେ ସୂର୍ଯ୍ୟ ନାରାୟଣ, ତମ ସହିତ ଲାଳସା ଯୋଉ ମୋର ଭାବନା ଥିଲା, ଯାହା ଥିଲା, ମୁଁ ସ୍ୱର୍ଗପୁରକୁ ଯିବି ଏ ଭାବନା ଥିଲା, କିନ୍ତୁ ତମେ ଛାଡ଼ି ଯାଉଛ। ତମ ଔରସରୁ ମୋ ଗର୍ଭରୁ ଯେଉଁ କନ୍ୟା ଜନ୍ମ ହବ, ମୁଁ ସାର୍ ଦେବି ଆପଣଙ୍କ ଟପିକଟାକୁ, ଯେଉଁ କନ୍ୟା ଜନ୍ମ ହବ ସେ କନ୍ୟା ଦିନେ ଦିନେ ସ୍ୱର୍ଗପୁରରେ ସ୍ଥାନ ପାଇବ ଏବଂ ତା ଯୋଗୁଁ ତମେ ସ୍ୱର୍ଗପୁରରେ ଲଜ୍ଜିତ ହବ।
ମୁଁ ସାର୍ କହିବି,
ତାପରେ ସାଗରିକା ଶିଳା ଉପରେ ରଖିଦେଇଛି ନବଜାତ କନ୍ୟାକୁ ଏବଂ ଲମ୍ଫ ପ୍ରଦାନ କରିବା ଉଦ୍ୟତ ହୁଅନ୍ତେ ପ୍ରବେଶ କରିଛନ୍ତି କୟା।
ଆଜ୍ଞା ଆଜ୍ଞା ବାବୁରେ, ସାରା ମୋର ଗୁରୁତୁଲ୍ୟ ଗୁରୁ ବି ଜିନିଷ ହଉଛି କଣ, ଯୋଡ଼ିଏ ଅଭିଶାପ ଦେଇଥିଲେ ସାର୍ ତ ଗୋଟିଏ ଅଭିଶାପ କହିଦେଲେ, ଆଉ ଗୋଟିଏ ଅଭିଶାପ କଣ ଦେଇଥିଲେ ସାଗରିକା ଜାଣିଛ?
ମୋର ତ ବଡ ଭାଇ ଆଉ ଟିକେ ଶିକ୍ଷିତ ଦଉଛି, ଯାହା ହେଲେ କ୍ଷେତ୍ର ହେଲେ ବି ଆମେ ଯାହା ହେଲେ ପେଣ୍ଡାଲରେ ସମାନ। ହଁ ରେ ବାବୁ, ଲକ୍ଷ୍ୟ କରନ୍ତୁ ବିଦ୍ୱାନ ମଣ୍ଡଳୀ ପଣ୍ଡିତ ବର୍ଗେ, ଯେଉଁ ସମୟରେ ଅବହେଳିତ ହୋଇଛି ସାଗରିକା, ସେ ଅଭିଶାପ ଦେଇଛି। ସାରେ ଗୋଟିଏ ପଏଣ୍ଟ କହିଲେ, ମୁଁ ଆଉ ଗୋଟିଏ ପଏଣ୍ଟ କହୁଛି ଯେ ତୁମେ ଯେଉଁପରି ମତେ ଛାଡିକିରି ଅବହେଳିତା କନ୍ୟାକୁ ନେଇ ଯାଇଛ, ସ୍ୱର୍ଗପୁରକୁ ପଳେଇ ଯାଇଛ, ତେଣୁକରି ତମର ଗୋଟିଏ କନ୍ୟା ଜନ୍ମ ହବ, ସେ ମାନବକୁ ବିବାହର ହବ, ତେଣୁକରି ସେ ତମର ଜ୍ୱାଇଁ ବି ସ୍ୱର୍ଗପୁରକୁ ଗମନ କରିପାରିବ ନାହିଁ। ଇଏ ହେଲା ସୂର୍ଯ୍ୟ ପୁରାଣ ପ୍ରମାଣ। କଣ ସୂର୍ଯ୍ୟଙ୍କର ଝିଅ ହେଲେ କିଏ? ତପତି। ତପତି ଆଜ୍ଞା ସମ୍ବରହଣକୁ ରାଜାକୁ ବିବାହ କଲେ, ତେଣୁକରି ବିବାହର ସମ୍ବରଣ କେବେ ହେଲେ ସ୍ୱର୍ଗପୁରକୁ ଯାଇପାରିଲା ନାହିଁ। ହେ ଶୁଣ, ହେ ଶୁଣ, ଶୁଣ ଦେଇ ମନ, ବିଷୟ ଏଠାରୁ ହେ କରିବା ଗାୟନ। ହେ ଶୁଣ, ଶୁଣ, ଶୁଣ ଦେଇ ମନ, ବିଷୟ ଏଠାରୁ କରିବା ଗାୟନ। ସାଗରିକା ପୁଣି ଜଳରେ ପ୍ରବେଶ, କନ୍ୟାକୁ ରଖିଣ ଶିଳା ପହର ଜାଣ। ଶିଳା ପର ରହି ରୋଦନ କନ୍ୟା ରୋଦନ କରୁଛି ବହନିମାନ। ମୃଗୟା ପଥର ବାବୁରେ, ଯେତେବେଳେ ଗୋଟେ ତର୍ପଣ ଆଜ୍ଞା ଶିଳା ଉପରେ ରଖିଦେଇଛି, ଗୋଟେ କନ୍ୟାଟେ କ୍ରନ୍ଦନ କରୁଛି। ତ୍ରିପୁରାସୁରର ପୁଅ ଆଜ୍ଞା ଗୟାସୁର ମୃଗୟାକୁ ଯାଇଥିଲା। ସେ ମୃଗୟା ପଥରେ ଯାଇକି ଆଜ୍ଞା ସାଗର ଭୂମି ମଧ୍ୟରେ ଆଜ୍ଞା ତୃଷା ନିମନ୍ତେ କରେ କରେ ଯାଉଛି। ହଁ, ଦେଖିଦେଲା ଏ କ୍ରନ୍ଦନ ଶୁଭନ୍ତେ। ବାବୁ, ରାଗ ଆହାରି ତାଳ ବଡ଼ିବ ତ୍ରିପଟା କର୍ଣ୍ଣରେ ବାଜିଲା। ଏ ଦକ୍ଷ ସୁର ଗୟା କର୍ଣ୍ଣେ
ଚିନ୍ତା କରିଛି ସାଗରିକା, ତେରି ଗର୍ଭିଣୀ ଶିଶୁବଧ ବଧକ ମଧ୍ୟ ପରମତ ଏ ତିନି କର୍ମ ଯେ କରଇ ଆୟୁଷ ଥାଉ ସେ ମରଇ।
ଆଇସ ଖାଇସେ
ଚିନ୍ତା କରି ଶିଳା ଉପରେ ରଖି କ୍ରନ୍ଦନ କରୁଛି, ପ୍ରବେଶ କରିଛି ଗୟା, ଆକୁଳ ନିବେଦନ କରୁଛି କନ୍ୟା ଶିଶୁକୁ ଲାଭ କରିବା ନିମନ୍ତେ। ଗୟା ରାଗ ଶଙ୍କରାଭରଣ ସ୍ୱରରେ ଆକୁଳ ନିବେଦନ କରିବ, ମାଗିବ କନ୍ୟାକୁ।
ଆଜ୍ଞା ଠିକ ଅଛି ଆଜ୍ଞା। ଆଜ୍ଞା ଭାଇନା କହିଲେ ଯେ ସାଗରିକା ଆଉ ଗୋଟେ ଅଭିଶାପ ଦେଲା, ତମର ଗୋଟେ କନ୍ୟା ହବ, ମାନବକୁ ବିବାହ ହେବ। ଏ ତପତି ସମ୍ବରଣ ବିଷୟ ସମ୍ବରଣ କଣ ଅଭିଶାପରେ ସ୍ୱର୍ଗରେ କିଏ ଥିଲା, କାହିଁକି ସେ ସମ୍ବରଣ ହେଲା, ସେ ବିଷୟ
ହେଲେ ସାର୍ ଏଇଟା ମିଛ କି? ବିଭିନ୍ନ କବି ବିଭିନ୍ନ ମତ।
ସେ ବିଷୟ ଅଲଗା, ୟା ସହିତ ବି ସାମଞ୍ଜସ୍ୟ ନାହିଁ ଆଜ୍ଞା। ପୁରାଣ ପ୍ରମାଣ କରୁଛି ସାଗରିକା ଗୋଟେ କନ୍ୟାକୁ ଜନ୍ମ ଦେବା ହେତୁ ନିଜକୁ ଧିକ୍କାର କଲା ଯେ ମୁଁ ଜଣେ କୁଆଁରୀ କନ୍ୟା ହୋଇ ଆଜି ଯୋଉ ଲାଞ୍ଛିତ ହେଲି, ଏ ମୁଖ ନେଇ ମୁଁ କାହାକୁ ଦେଖେଇବି? ନା ସ୍ୱର୍ଗର ଦେବତା ମୋତେ ସ୍ୱର୍ଗର ସ୍ଥାନ ଦେଲେ, ନା ମୁଁ ମାନବୀ ହୋଇ କୌଣସି କୂଳରେ ସ୍ଥାନ ପାଇଲି। ଏହିପରି କ୍ରନ୍ଦନ କରିବା ସମୟରେ ଆପଣ ତ ଗୟାସୁର ଜାଣି ସାରିଲେଣି, କେହି କେହି ପ୍ରମାଣ କରୁଛନ୍ତି ଯେ ଶିଳା ଉପରେ କନ୍ୟାକୁ ଦେଇଛନ୍ତି, କେହି କେହି କନ୍ୟାକୁ ସାଗରିକା ଧରିକି କ୍ରନ୍ଦନ କରୁଛନ୍ତି। ସେ ଯାହା ବି ହଉ, ତେଣୁ ଆଜ୍ଞା ସାଗରିକା ସହିତ ଗୟାସୁରର ଭେଟ ହେଇଯାଇଛି। ଡାକିଛି, ହେ ମାନବୀ, ହେ ନାରୀ, ତୁମେ କାହିଁକି କ୍ରନ୍ଦନ କରୁଛ? ତମର କୌଣସି ଅସୁବିଧା ହେବ ନାହିଁ। ତେଣୁ ଆଜ୍ଞା ସେ ସମୟ ସାଗରିକା ସହିତ ଯୁକ୍ତି ହେଇଛି ବା ଆଲୋଚନା ହୋଇଛି କାହାର ନା ଗୟାସୁର। ଏଣି ସାଗରିକା କହିଛି, ଏ ଦୁଃଖରେ ମରିଛି ମନ ଶୁଣରେ ଲାଞ୍ଛିତ ହେଲା
ହଉ, ଗୟାସୁରକୁ ସାଗରିକା ସତ୍ୟ କରେଇଛି, ଯଦି ତୁମ କନ୍ୟାକୁ ନବ ସ୍ୱର୍ଗପୁରରେ ତାକୁ ସ୍ଥାନ ଦବୁ, ତାହେଲେ ମୋ କନ୍ୟା ରତ୍ନକୁ ତାକୁ ସମର୍ପଣ କରିବି। ଭକ୍ତ ଗୟାସୁର ତାର ମାତା ପ୍ରଭାବତୀ ନିକଟରେ ପ୍ରବେଶ କରିଛି। ଏ ସମୟରେ କଳିଆ ନାରଦ କଣ କରିଛନ୍ତି, କଳି ଲଗେଇଛନ୍ତି, ଯୋଉ ଦେବକନ୍ୟା ଯୋଉ ଆଶା କରିଛୁ, କାରଣ ଦେବତା ଏବଂ ଦାନବ ସଦାସର୍ବଦା ବୈରୀ ଅଟନ୍ତି। ତାପରେ ନାରଦଙ୍କ ନିର୍ଦ୍ଦେଶରେ ତପସ୍ୟା କରିବାକୁ ଯାଇଛନ୍ତି, ପ୍ରଭୁ ନାରାୟଣଙ୍କ ତପସ୍ୟା କରିଛନ୍ତି।
12 ବର୍ଷ।
ପ୍ରଶ୍ନ ହେଲା,